ଗୋଟିଏ ଦିନ ପାଇଁ ଆସୁଛନ୍ତି ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ରାଉରକେଲା ଗସ୍ତ ରହିଛି। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି ଏବଂ ଖାସ କରିକି ଯେଉଁ ପାରମ୍ପରିକ ନୃତ୍ୟ ରହିଥିଲା ତାକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଆ ସହିତ ଅନେକ ଗୁଡ଼ିଏ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଶିଳାନ୍ୟାସ ରହିଥିଲା, ତାକୁ ରାଷ୍ଟ୍ରପତି ଆଜି ଆରମ୍ଭ କରିଛନ୍ତି। ସଂଗ୍ରାମୀଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଖାସ କରିକି ହକି କଥା କହିଥିଲେ। କିଭଳି ଭାବରେ ଦିଲ୍ଲୀପ ତିର୍କୀ କଥା କୁହନ୍ତୁ ବା ଅନେକ ଗୁଡ଼ିଏ ଲମ୍ବା ଲାଇନ୍ ରହିଛି ହକିକୁ, ଭାରତୀୟ ହକିକୁ, ବିଶ୍ୱ ହକିକୁ ସୁନ୍ଦରଗଡ଼ର ବଡ଼ ଅବଦାନ ରହିଛି, ସେ କଥାକୁ ମନେ ପକାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି। 158 କୋଟିର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ମଧ୍ୟ କରିଛନ୍ତି ରାଷ୍ଟ୍ରପତି ଏବଂ ନିଜ ଅଭିଭାଷଣରେ ନୃତ୍ୟ ପରିବେଷଣ କରିଥିବା ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ। ଓଡ଼ିଶାର କଳା ପରମ୍ପରାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଗୋଟିଏ ଦିନ ପାଇଁ ଆସୁଛନ୍ତି ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ରାଉରକେଲା ଗସ୍ତ ରହିଛି। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି ଏବଂ ଖାସ କରିକି ଯେଉଁ ପାରମ୍ପରିକ ନୃତ୍ୟ ରହିଥିଲା ତାକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଆ ସହିତ ଅନେକ ଗୁଡ଼ିଏ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଶିଳାନ୍ୟାସ ରହିଥିଲା, ତାକୁ ରାଷ୍ଟ୍ରପତି ଆଜି ଆରମ୍ଭ କରିଛନ୍ତି। ସଂଗ୍ରାମୀଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଖାସ କରିକି ହକି କଥା କହିଥିଲେ। କିଭଳି ଭାବରେ ଦିଲ୍ଲୀପ ତିର୍କୀ କଥା କୁହନ୍ତୁ ବା ଅନେକ ଗୁଡ଼ିଏ ଲମ୍ବା ଲାଇନ୍ ରହିଛି ହକିକୁ, ଭାରତୀୟ ହକିକୁ, ବିଶ୍ୱ ହକିକୁ ସୁନ୍ଦରଗଡ଼ର ବଡ଼ ଅବଦାନ ରହିଛି, ସେ କଥାକୁ ମନେ ପକାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି। 158 କୋଟିର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ମଧ୍ୟ କରିଛନ୍ତି ରାଷ୍ଟ୍ରପତି ଏବଂ ନିଜ ଅଭିଭାଷଣରେ ନୃତ୍ୟ ପରିବେଷଣ କରିଥିବା ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ। ଓଡ଼ିଶାର କଳା ପରମ୍ପରାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଗୋଟିଏ ଦିନ ପାଇଁ ଆସୁଛନ୍ତି ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ରାଉରକେଲା ଗସ୍ତ ରହିଛି। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି ଏବଂ ଖାସ କରିକି ଯେଉଁ ପାରମ୍ପରିକ ନୃତ୍ୟ ରହିଥିଲା ତାକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଆ ସହିତ ଅନେକ ଗୁଡ଼ିଏ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଶିଳାନ୍ୟାସ ରହିଥିଲା, ତାକୁ ରାଷ୍ଟ୍ରପତି ଆଜି ଆରମ୍ଭ କରିଛନ୍ତି। ସଂଗ୍ରାମୀଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଖାସ କରିକି ହକି କଥା କହିଥିଲେ। କିଭଳି ଭାବରେ ଦିଲ୍ଲୀପ ତିର୍କୀ କଥା କୁହନ୍ତୁ ବା ଅନେକ ଗୁଡ଼ିଏ ଲମ୍ବା ଲାଇନ୍ ରହିଛି ହକିକୁ, ଭାରତୀୟ ହକିକୁ, ବିଶ୍ୱ ହକିକୁ ସୁନ୍ଦରଗଡ଼ର ବଡ଼ ଅବଦାନ ରହିଛି, ସେ କଥାକୁ ମନେ ପକାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି। 158 କୋଟିର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ମଧ୍ୟ କରିଛନ୍ତି ରାଷ୍ଟ୍ରପତି ଏବଂ ନିଜ ଅଭିଭାଷଣରେ ନୃତ୍ୟ ପରିବେଷଣ କରିଥିବା ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ। ଓଡ଼ିଶାର କଳା ପରମ୍ପରାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।